ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଓଡ଼ିଶାରେ ବସିଥିବା ମୋ ଭାଇମାନଙ୍କ ପାଇଁ ଆଜି ସ୍ପେଶିଆଲି ଓଡିଆ ବାଇକର୍ ଦିଲ୍ଲୀରୁ ତମମାନଙ୍କ ପାଇଁ ଦିଲ୍ଲୀର ପାଗ ଦେଖାଉଛି। ମାନେ ଏତେ ସାରା ଢାବା ହେଇଛି, ମାନେ କ'ଣ କହିଲେ ଆମ ମାର୍କେଟ ବିଲ୍ଡିଂ ଭଳିଆ ଏଠି ଢାବା ସବୁ ଅଛି। ସେ ଶହ ଶହ ଢାବା, ଫାଙ୍କା ନାହିଁ, ସବୁ ଢାବାରେ ଲୋକ କିନ୍ତୁ ଭର୍ତ୍ତି। ତ ସେଥିପାଇଁ ସବୁବେଳେ ରେଡ଼ି ଥିବ। ଦେଖୁନ, ଦେଖ ଦେଖ ସେ ସ୍ପ୍ଲେଣ୍ଡର ବାଲା କ'ଣ ହେଉଛି। ସେ ସ୍ପ୍ଲେଣ୍ଡରଟାକୁ ଟୋଟାଲି ଭାଇ ମାନେ ରକେଟ୍ କରିଦେଉ ସେ ଟୋକା। ତ ଏଇଠି ଆମର ଡକ୍ଟରର ଏଇ ସାଇଡ୍ ଷ୍ଟାଣ୍ଡଟା ଖସି ଯାଇଛି, ଯାହା ଦେଖିପାରୁଛନ୍ତି। ଏଇଟା 1:45ରେ। ତମ ଭାଇମାନେ କେମିତି ରୋଡ ଟ୍ରିପ୍ ମାରୁଛନ୍ତି ଦେଖନ୍ତୁ। ହୋଟେଲ ଲୋକେସନରେ ପହଞ୍ଚି ଗଲୁଣି। ଏଇଠି ଆପଣମାନେ ଯାହା ଦେଖିପାରୁଥିବେ, ବଟ୍ ହୋଟେଲ ଏପର୍ଯ୍ୟନ୍ତ ମିଳୁନି।
Hello friends, welcome to Odia Biker. This is your Arpit Barjana. ଆଉ ଲାଷ୍ଟ ବ୍ଲଗ୍ରେ ଯାହା ଦେଖିଥିଲେ, ଆମେ ଆସିକି ଦିଲ୍ଲୀରେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରୁ ବାହାରିକି ବାଇ ଫ୍ଲାଇଟ୍। ଆଉ ଏବେ ଆମେ ଯେଉଁ ହୋଟେଲ ରହିଥିଲୁ, ସେ ହୋଟେଲରେ ଏବେ ଚେକ୍ ଆଉଟ୍ କରୁଛୁ ମାତ୍ର 3 ଘଣ୍ଟା ରହିଲା ପରେ। ଆଉ ଏବେ ଆମର ସବୁ ଭାଇମାନେ ବାଇକ୍ ସହିତ ଡ୍ରେସ୍ ପିନ୍ଧିକି ସବୁ ରେଡ଼ି ହେଇଯାଇଛନ୍ତି। ଆମ ବାଇକ୍ ଗୁଡ଼ା ବି ସବୁ ଏଇଠି ରେଡ଼ି ହେଇଯାଇଛି। ତାପରେ ଆଜି ଆମର ଏବେ ଯିବାର ଅଛି ଅମ୍ବାଲା, ରାତି 11ଟା 12ଟା ଭିତରେ ପହଞ୍ଚିବାର ଅଛି। ଆଉ ପାଗଟା ବି ବହୁତ ବଢ଼ିଆ ଅଛି, ଆପଣମାନେ ଯାହା ଦେଖିପାରୁଛନ୍ତି। ତ ଆଉ ଡେରି ନକରି ଚାଲନ୍ତୁ ସିଧା ଯିବା ଏବେ ଗାଡ଼ି ଉପରକୁ, ତାପରେ ଦେଖିବା କ'ଣ ହେଉଛି।
ଆଉ ଏବେ ଯାହା ଆପଣମାନେ ଦେଖୁଛନ୍ତି, ଆମ ଭାଇମାନେ ସମସ୍ତେ ରେଡ଼ି ହେଇଗଲେଣି। ଆଉ ଏଇଠି ଆମ ଡକ୍ଟର ଏଇଠି ତାର ନୂଆ ଗ୍ଲୋଭ୍ସ ପିନ୍ଧିକି ରେଡ଼ି ହେଉଛି। ଆଉ ମୋର ବି ଏଇଟା ମୋର ନୂଆ ଗ୍ଲୋଭ୍ସ ଆସିଯାଇଛି। ସେଠି ଶଶି ଭାଇ ବି ରେଡ଼ି ହେଉଛନ୍ତି। ଏଇଠି ଆମର ରହିଲା ଚେତକ, ସିଏ ବି ଏବେ ରେଡ଼ି ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଭାଇମାନେ କମେଣ୍ଟ ସେକ୍ସନରେ ଭାଇକୁ ଟିକେ ବେଷ୍ଟ ଅଫ୍ ଲକ୍ କହିଦେବ। ଆଗକୁ ଏମିତି ଲେ ଲଦାଖ ଆମର ସିରିଜର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଜ ଆସିବାର ଅଛି, ଆଉ ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଏକ୍ସପିରିଏନ୍ସ ଆପଣମାନେ ପାଇବେ, ଆଉ that two ପୁଣି ଖାଣ୍ଟି ଓଡ଼ିଆରେ ପାଇବେ। ତାଠୁ ଆଉ ବଡ଼ ଜିନିଷ କ'ଣ ଯେ ଗାଡ଼ି ହେଲମେଟ୍ ସବୁ ରେଡ଼ି। ଗାଡ଼ିକୁ ଏବେ ମେନ୍ ଷ୍ଟାଣ୍ଡରେ ଅଛି। ଏବେ ଗାଡ଼ି ଉପରେ ଆମକୁ ଚଢ଼ିବାକୁ ପଡ଼ିବ। ହଁ, ରେଡ଼ି। ହର ହର ମହାଦେବ। ଆଉ ଏବେ ଯାହା ଆପଣମାନେ ଦେଖୁଛନ୍ତି, ଆମେ ରାଇଡ୍ ଷ୍ଟାର୍ଟ କରିଦେଇଛୁ। ଫିଲହାଲ ଏବେ ସନ୍ଧ୍ୟା ହେଇଛି, ଆଉ ପାଗଟା ଏବେ ଦିଲ୍ଲୀରେ ଆପଣମାନେ ଦେଖୁଥିବେ 7:23। ଆରେ ହଁ ଭାଇ, 7:23 ହେଲାଣି ଭାଇ। ଭାଇ ଦିନ ଅଛି, 7:30 ହେଲାଣି। ଭାଇମାନେ ଦେଖ, ଦିଲ୍ଲୀରେ ଦିନ ଅଛି। ତାମାନେ ଭାବ ଲଦାଖରେ କୋଉ ରେଟ୍ର ସିନ୍ ଏବେ ତମମାନେ ଦେଖିବାକୁ ଯାଉଛ ନା କ'ଣ ଭାଇ? ବାସ୍ ବାସ୍। ଆଉ ଆମେ 3 ଜଣ ଭାଇ ଅଛୁ ସେନାରେ କନେକ୍ଟେଡ୍, କେବଳ ଡକ୍ଟର ନାହିଁ। ତ ଇନ୍ ଫ୍ୟୁଚର ରାଇଡ୍ରେ ଡକ୍ଟର ବି ଜଏନ୍ କରିଦେବ ଆମ ସହିତ ସେନାରେ। ରେଡି, ଡକ୍ଟର ଆଗକୁ ଟେକ୍ ଦେଲା, ଯାହା ହଉ ସେ ବୁଝି ଯାଉଛି। ଦିଲ୍ଲୀର ଟ୍ରାଫିକରେ ଗାଡ଼ି ଚଲେଇବାର ମୋର ବହୁତ ସାରା ଏକ୍ସପିରିଏନ୍ସ ଅଛି ଆଗରୁ ବି, ଆଉ ଏବେ ବି ପୁଣି ଆଉ ଥରେ ମୋ ଭାଗ୍ୟ ଭଲ, ମୁଁ ମୋ ଗାଡ଼ିକୁ ନେଇକି ଦିଲ୍ଲୀକି ପଳେଇ ଆସିଛି। ୟା ପୂର୍ବରୁ ମୁଁ ମୋ ଗାଡ଼ି ମାତ୍ର 2ଥର ଆଣିଛି, ମାନେ ୟା ପୂର୍ବରୁ ବୁଲେଟ୍ ଥରେ ଆଣିଥିଲି, ତାପରେ ଆଜି ଆସିଲା ଏକ୍ସପଲ୍ସ। ତା ଛଡ଼ା ମୋ ସାନ ଭାଇ ଗାଡ଼ି ଆଣିକି ଆସିଛି, ମୋ ସାଙ୍ଗମାନଙ୍କର ଗାଡ଼ି ଚଲେଇଛି, ଭଡ଼ାରେ ବି ନେଇ ଗାଡ଼ି ଚଲେଇଛି ଦିଲ୍ଲୀରେ। ବଟ୍ ଦିଲ୍ଲୀରେ ନିଜ ଗାଡ଼ିରେ ଚଲେଇବା ମଜାଟା ଅଲଗା। ଆଉ ଭାଇମାନେ, ଦିଲ୍ଲୀରେ ଆଜି ଖରା ଏତେ ମାତ୍ରାରେ ହେଉନଥିଲା, କିନ୍ତୁ ଭାଇ ଗୁଳୁଗୁଳି ପ୍ରଚୁର ମାତ୍ରାରେ, ପବନ ଟୋଟାଲ ନାହିଁ। ୱାଓ ଭାଇମାନେ, ବ୍ଲଗ ଆରମ୍ଭରୁ ଭାରତ ମାତାଙ୍କ ପତାକା ସହିତ ଆମର ବ୍ଲଗଟା ଷ୍ଟାର୍ଟ ହେଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍। I love Delhi. Wow, ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି ଦିଲ୍ଲୀରେ। ଏଇଗୁଡ଼ା ତ ଅବଶ୍ୟ ନୂଆ ହେଇଛି, କାରଣ ଏଇ ଏରିଆରେ ମୁଁ ଆଗରୁ ଯାଇଛି କିନ୍ତୁ ଏସବୁ ଦେଖିନଥିଲି। 7:35 ହେଲାଣି, ଦିଲ୍ଲୀର ପାଗଟା ଦେଖ କେମିତି ଅଛି। ଆଉ ମୋ ଲାଇଫ୍ରେ ଆଟ୍ ଏ ଟାଇମ୍ ଗୋଟେ ଦିନରେ ଯଦି ସବୁଠୁ ଅଧିକ ଚୋରି ହେଇଥିବ ଯଦି ମୋଠୁ କିଛି, ତାହେଲେ ଦିଲ୍ଲୀରେ ହିଁ ହେଇଛି ଭାଇ। ଗୋଟେ ଦିନରେ 3 ଥର ମୋଠୁ ଚୋରି ହେଇଛି, 3 ଥର ଗୋଟେ ଦିନରେ। ମାନେ କହିପାର ଏଇଟା ମୁଁ କେୟାରଲେସ୍ ବୋଲି ମୋଠୁ ଚୋରି ହେଲା, ପ୍ଲସ୍ କହିପାର ଏଇଟା କି ମୋ ଭାଗ୍ୟ ଖରାପ ବୋଲି ମୋଠୁ ଚୋରି ହେଲା। କ'ଣ କରିବା, ଶିକାର ଯେଉଁଦିନ ହବାର ଥିବ ଭାଇ, ଯିଏ ଯାହା ହେଲେ ବି ଶିକାର ହବ। ଆଉ ଭାଇମାନେ, ପୁରା ପରଫେକ୍ଟଲି 7:50 ବେଳକୁ ଏବେ ରାତି ରାତି ଫିଲ୍ ହେଉଛି, ବଟ୍ ପୁରା ରାତି ହେଇନି। ନୂଆ ନୂଆ ଜାଗାକୁ ଯିବା, ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କରିବା, ଆଉ କ'ଣ ଦରକାର ଯେ ଜୀବନରେ। ଆଜି ମୋଷ୍ଟଲି ରାତି 10ଟା 11ଟା ପର୍ଯ୍ୟନ୍ତ ଗାଡ଼ି ଚଲା ହବ, ଦେଖାଯାଉ କ'ଣ ହେଉଛି। କି ଟ୍ରାଫିକ୍ ଭାଇ, ଆମେ ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ 8ରୁ 10 କିଲୋମିଟର ଖଣ୍ଡେ ଆସୁଥିବ ଅଧଘଣ୍ଟା ଭିତରେ, ଏତେ ଟ୍ରାଫିକ୍ ଏଠି। ଏଇଠି ତ ଦେଖିପାରୁଛନ୍ତି ଯାହା, ଚାରିଆଡ଼େ ଲୋକ, ଚାରିଆଡ଼େ ଗହଳି। ଲୋକମାନେ ଖାଲି ଡହଳ ବିକଳ ହେଇକି ଅନଉଛନ୍ତି, ଏ କ'ଣ ଏମିତିଆ ଡ୍ରେସ୍ ପିନ୍ଧିକି ରାତି ଅଧରେ ଯାଉଛନ୍ତି ଏ ପିଲା ଗୁଡ଼ା, ଏଇଆ ଭାବୁଥିବେ। କିନ୍ତୁ ଆମେ ଭାଇମାନେ ରାଇଡ଼ରେ ଯାଉଛୁ, କେବଳ ତମମାନେ ଜାଣିଛ, ମାନେ ଯେଉଁମାନେ ଆମର ଓଡିଆ ବାଇକର୍ ଫ୍ୟାମିଲି ମେମ୍ବର ସେଇମାନେ ଜାଣିଛନ୍ତି, ବାହାର ଲୋକ ଏତେ ଜାଣିନାହାନ୍ତି। ଓହୋ କି ଟ୍ରାଫିକ୍ ଜାମ୍, ବିଶ୍ୱାସ କର ଭାଇମାନେ, ପୁରା ଇରିଟେଟ୍ ଲାଗିଲାଣି।
ରାସ୍ତା ଉପରେ ଛିଡ଼ା ହେଇକି ସେ କୁଣ୍ଢେଇ ହେବାଟା ଜରୁରୀ, ତାକୁ ଆଉ କ'ଣ କହିବ? ଏ ବୋପା, ଏ ଭାଇ, ଦିଲ୍ଲୀରେ ଭାଇ ବିଶ୍ୱାସ କର, ଗାଡ଼ି କିଏ କାହା ପଛରେ କେଉଁଠି ପିଟିପାରେ, ସେଥିପାଇଁ ସବୁବେଳେ ରେଡ଼ି ଥିବ। ଦେଖୁନ, ଦେଖ ଦେଖ, ସେ ସ୍ପ୍ଲେଣ୍ଡର ବାଲା କ'ଣ ହେଉଛି। ହୋ ହୋ, ମାନେ 7:30ରୁ 8ଟା ହେଇଗଲା ଭାଇ, 15 କିଲୋମିଟର ବି ଆମେ ଆସିପାରୁନୁ, ଏତେ ଟ୍ରାଫିକ୍ ଏଠି। ଆଉ ଏଇଥିରେ ଭାଇ ବହୁତ କମ୍ ମାଇଲେଜ ଦେଖେଇବ। ଏ ବୋପା, ସେ ସ୍ପ୍ଲେଣ୍ଡରଟାକୁ ଟୋଟାଲି ଭାଇ ମାନେ ରକେଟ୍ କରିଦେବୁ ସେ ଟୋକା। ଧାଇଁକିନା ଯାଇକି ବ୍ରେକ୍ ମାରୁଛି ଏଠି, ଏଠି ସେଠି ଯାଇକି ବ୍ରେକ୍ ମାରୁଛି। ଏ ଭାଇ, ଏ ଭାଇ, ଏ କ'ଣ କହିବି ଆଉ। ଭାଇମାନେ ଯାହା ଦେଖୁଛନ୍ତି, ଆମେ ଦୀର୍ଘ ଗୋଟେ ଘଣ୍ଟା ଟ୍ରାଫିକ୍ ଫେସ୍ କଲା ପରେ ଏବେ ଆସିକି ଗୋଟେ ହାଇୱେ ଉପରେ ପହଞ୍ଚି ଗଲୁଣି। ଅବଶ୍ୟ ଏ ରାସ୍ତାଟା ଏପର୍ଯ୍ୟନ୍ତ ତ ଆମକୁ ଫାଙ୍କା ଫାଙ୍କା ଦେଖା ହଉଛି। ଅମ୍ବାଲା ତ ଏବେ ଆମେ ଯାଉଛୁ। ଫିଲହାଲ ଏବେ କର୍ଣ୍ଣାଲ ହାଇୱେ ରାସ୍ତାରେ ଆମେ ଅଛୁ, ଆଜାଦପୁର ଦେଇକି ଆମେ ଅମ୍ବାଲା ଯିବୁ। ବାଇ ଦ we, ଏଇଟା ଆମର ଫାଷ୍ଟ ନାଇଟ୍ ରାଇଡ୍ ଦିଲ୍ଲୀରେ, ମାନେ ନର୍ଥ ଇଣ୍ଡିଆରେ। ଅବଶ୍ୟ ଫୁଲ୍ ନାଇଟ୍ ରାଇଡ୍ ହବନି, ଆମେ ଗୋଟେ ଜାଗାରେ ଯାଇକି ହୋଟେଲରେ ରହିବୁ, ଦେଖାଯାଉ କୋଉଠି ଖାଇବୁ, କୋଉଠି ରହିବୁ। ଏବେ ଟିକେ ହାଇୱେକୁ ବାହାରିଲା ପରେ ଥଣ୍ଡା ଲାଗୁଛି। ଆଉ ସବୁ ଭାଇମାନେ ଆମେ ସେନାରେ କନେକ୍ସନରେ ରହି ପୁରା ବଢିଆ ସେ ରୋଡରେ ଆମେ ଯାଉଛୁ ମ୍ୟାଚଅପ୍ କରିକି।
ଏପର୍ଯ୍ୟନ୍ତ ଆପଣମାନେ ଯାହା ଦେଖିଲେଣି, ଆମେ ଦିଲ୍ଲୀର ଟ୍ରାଫିକ୍, ସୋନିପତର ଟ୍ରାଫିକ୍ କ୍ରସ୍ କରିକି ଏବେ ଆସି ପହଞ୍ଚି ଯାଇଛୁ ରସୋଇ ଢାବାରେ, ଯୋଉ ଢାବାରେ କି ମୁଁ ଲାଷ୍ଟ ଟାଇମ୍ ଯେବେ ସ୍ପିତି ଯାଇଥିଲି ଲଞ୍ଚ କରିବା ପାଇଁ ଛିଡ଼ା ହେଇଥିଲି। ତା ସହିତ ଆମ ବାଇକ୍ ସବୁ ଏଇଠି ପଛରେ ଅଛି। ଫିଲହାଲ ନାଇଟ୍ ଜର୍ଣ୍ଣିଟା ଟ୍ରାଫିକ୍ ଭିତରେ ଟିକେ ହେକ୍ଟିକ୍ ଅଛି, ବଟ୍ ଭାଇ ପାଗଟା ପାଇଁ ଟିକେ ଭଲ ଲାଗୁଛି ଏପର୍ଯ୍ୟନ୍ତ। ଏବେ ସବୁ ଆମେ ଟିକେ ଏନର୍ଜି ଡ୍ରିଙ୍କ ପିଇକି କ୍ୟାଫିନ୍ ଇନଟେକ୍ କରିକି ବାହାରୁଛୁ ଆଗକୁ। ତ ଆଗକୁ ଗଲା ପରେ ଜଣାପଡ଼ିବ ଆମକୁ କେଉଁଠି କ'ଣ ହୋଟେଲ ମିଳୁଛି ନ ମିଳୁଛି। ଆମର ଆଉ ଜଣେ ଭାଇ ଡକ୍ଟର ଯିଏ, ସିଏ ଆଗରେ ଅଛି, ସେ ଜାଣିପାରିଲାନି, ଆମକୁ କ୍ରସ୍ କରିକି ପଳେଇଲା। ଫିଲହାଲ ଏଇ ଯେଉଁ ରସୋଇ ଢାବା ଦେଖୁଛନ୍ତି, ଏଇ ରସୋଇ ଢାବାର ପୁରୁଣା ପିକ୍ଚର୍ସ ହିଁ ମୋର ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ଅଛି, ଯାଇକି ତମେମାନେ ଦେଖିପାରିବ ଆଉ ଏନ୍ଜୟ କରିପାରିବ ସେ ପିକ୍ଚର୍ସ ଆଉ ସେ ଫଟୋସ୍, ଯେଉଁ ନାଁଟା ତଳେ ଆସୁଛି।
ଏବେ ଭାଇମାନେ ଆମେ ସମସ୍ତେ ରେଡ଼ି ହେଇକି ବାହାରିଲୁ ଆଗକୁ। LED ଲାଇଟ୍ଟା ଲଗେଇ ଦେଇଛି ବୋଲି ଭାଇ ଟିକେ ରାସ୍ତାଟା କ୍ଲିଅରଲି ଦେଖାଯାଉଛି। ଯଦି LED ଲାଇଟ୍ଟା ଲଗେଇ ନଥାନ୍ତି, ଏ ଟୋଟାଲ ଉପରେ ନାମ ନେଇଥାନ୍ତି ମୁଁ। ଆଉ ଭାଇ ଏଇଠି ଯାହା ଆପଣମାନେ ଦେଖୁଛନ୍ତି, ଦିଲ୍ଲୀ ଅମ୍ବାଲା ହାଇୱେରେ ଏତେ ସାରା ଢାବା ଅଛି ଭାଇ, ତମେ କନଫ୍ୟୁଜ୍ ହେଇଯିବ କୋଉଠି ଖାଇବ। ଦେଖୁଛ ଭାଇମାନେ, ମୋ ଲେଫ୍ଟ ସାଇଡ଼୍ରେ କେତେ ସାରା ଢାବା, ମାନେ ଢାବା ମାନଙ୍କର ଗନ୍ତା ଘର ଆଉ ଲୋକମାନଙ୍କର ଭିଡ଼ ବି ଅଲଗା ପ୍ରକାର। ଭାଇ ତମେ ଯାହା ବି ଖାଇବ ଏଇଠି ସବୁ ମିଳିବ। ଏ ମୋର ଦି ସାଇଡ଼୍ରେ ପୁରା ଭରା ଢାବା ଅଛି। କ'ଣ କହିବି ଆଉ, ଏ ଢାବା ମାନଙ୍କର ଗନ୍ତା ଘର ଏଇଠି ସବୁ। ହଁ, ହାଇୱେରେ ଏକ୍ସପଲ୍ସ ଯାହା 80-90ରେ ପୁରା ବଢ଼ିଆ ଲାଗୁଛି ଚଲେଇବା ପାଇଁ। ଟିକେ ଛିଲଉଛି, କାରଣ ୟାଠୁ ଅଧିକ ପାୱାର ନିଡ୍ ହିଁ ନାହିଁ। ଯଦି ପାୱାରରେ ଏକ୍ସପେକ୍ଟେସନ୍ ଏ ଗାଡ଼ିରୁ ଆପଣମାନଙ୍କର ଅଛି, ତାହେଲେ ଏକ୍ସପଲ୍ସ ଆପଣମାନେ ନିରାଶ କରିଦେଇପାରେ। ଯଦି ଏକ୍ସପେକ୍ଟେସନ୍ ନାହିଁ ବଟ୍ କମ୍ଫର୍ଟ ରାଇଡ଼ିଂ ମତଲବରେ ଆଣୁଛନ୍ତି, ତାହେଲେ ଏ ଗାଡ଼ି ତୁମ ପାଇଁ ବେଷ୍ଟ ରହିବ। ତ ଭାଇମାନେ ଏବେ ଆମେ ଗୋଟେ ଜାଗାରେ ବ୍ରେକ୍ ନେଇଥିଲୁ। ତ ଏଇଠି ଆମର ଡକ୍ଟରର ଏଇ ସାଇଡ଼୍ ଷ୍ଟାଣ୍ଡଟା ଖସି ଯାଇଛି, ଯାହା ଦେଖିପାରୁଛନ୍ତି। ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଟେନସନ୍ ନେବାର ନାହିଁ, ଲୋକମାନେ ବି ବହୁତ ହେଲ୍ପଫୁଲ୍ ଏଠି। ସେ ଲୋକ ଭାଇମାନେ ଯାଇଛନ୍ତି ଆଣିବା ପାଇଁ nut bolt.
Few moments later.
Nut bolt ଆମକୁ ଦେଲେ, ଅବିନାଶ ଏଇଟା ଟାଇଟ୍ ମାରୁଛନ୍ତି।
ମିସ୍ତ୍ରୀ ସାଙ୍ଗରେ ଧରିକି ଆସିଛ ପରା? ସାଙ୍ଗରେ ମିସ୍ତ୍ରୀ ଧରିକି ଆସିଛ।
ବାସ୍ ବାସ୍, ପୁଣି ବ୍ଲାକ୍ ହେଡ୍ କଷ୍ଟମ ମିସ୍ତ୍ରୀ ନା। ଦେଖେ, ନଟ୍ଟା ବେଣ୍ଡ ହେଇଗଲା ଭାଇ, ନଟ୍ଟା ବେଣ୍ଡ ହେଇଗଲା।
ଆଉ ଖସିବନି, ଆଉ ଖସିବନି, ବହୁତ ସେଇ ଟାଇଟ୍ରେ ଯାଉଛି।
ତ ଏଠି ଯାହା ହଉ, ଏଇ ମଉସା ଜଣକ ଆମକୁ ସାହାଯ୍ୟ କଲେ। ଏଇ ମଉସା ଜଣକ ବହୁତ ବହୁତ ଧନ୍ୟବାଦ। अंकल जी, बहुत बहुत धन्यवाद। ଧନ୍ୟବାଦ, ଧନ୍ୟବାଦ। ମାନେ ଲୋକ ଏଇଠି ଭାଇ ବହୁତ ହେଲ୍ପଫୁଲ୍। ଆମ ଗାଡ଼ି ସବୁ ଏଇଠି ପୁରା ରେଡ଼ି ହେଇକି ଥୁଆ ହେଇଛି। କେମିତି ଦେଖାହେଉଛି କମେଣ୍ଟ ସେକ୍ସନରେ କହିବ ମନେ କରିକି। ଆଉ ଟାଇମ୍ ଏବେ ହେଲାଣି, ଏଇଠି ମିଟର ଦେଖିଦେବା। ଏକ୍ସପଲ୍ସ କିଣା ହେଇଛି, ମିଟରରେ ଟାଇମ୍ ନ ଦେଖିଲେ କ'ଣଟା? 23ଟା 21, 11ଟା 21 ଟାଇମ୍ ଏବେ। ଆଉ ଏଇ ମଉସା ଜଣକ ଆମକୁ ହେଲ୍ପ କରିଥିଲେ। ହଁ, ଏଇ ଏବେ ଆପଣମାନେ ଯାହା ଦେଖୁଛନ୍ତି, ମୁଁ ଏବେ ଡକ୍ଟର ପଛରେ ପଛରେ ଯାଉଛି, ଯେଉଁଥିପାଇଁ କି କାଳେ ଯଦି ତାର ନଟ୍ ବୋଲ୍ଟ ପୁଣି ଆଉ ଥରେ ଖସିଗଲା, ତାକୁ ଆଉ ଥରେ ଆମେ ହେଲ୍ପ କରିପାରିବୁ। କାରଣ ଷ୍ଟାଣ୍ଡଟା ଭାଇ ଯେଉଁ ସେନ୍ସର ଫେନ୍ସର ଅଛି, ପ୍ରୋବ୍ଲେମ୍ ହେଇପାରେ ଗାଡ଼ି ଷ୍ଟାର୍ଟିଂରେ। ହଁ,
ଆମର ଭାଇମାନଙ୍କର କନଭରସେସନ୍ ଚାଲିଛି, ରକେଟ୍ ହବା ନା ଜେଟ୍ ହବା, କିନ୍ତୁ ଆମେ ଧୀରେ ଧୀରେ ଆମ ସ୍ପିଡ୍ ଲିମିଟ୍ରେ ଯାଉଛୁ। ନା, ଆମର କମ୍ ସ୍ପିଡ୍ ଅଛି ଭାଇ, 60-70 ତ ପୁରା ହାଇୱେରେ, ଆଉ ଖାଲି ହାଇୱେରେ 60-70, ଆଉ କେତେ ଯିବୁ ଯେ।
ଆଉ ଭାଇମାନେ, ଏବେ ଟାଇମ୍ ହେଲା 12:55। ଲାଷ୍ଟ 30-40 କିଲୋମିଟର ଭିତରେ କୌଣସି ଜାଗାରେ ଗୋଟେ ଭଲ ନନଭେଜ୍ ଢାବା ନଥିଲା। ତ ଆମ ଭାଗ୍ୟ ଭଲ, ଅମ୍ବାଲା କ୍ୟାଣ୍ଟ ଏଣ୍ଟ୍ରି କରୁ କରୁ ଜଷ୍ଟ ରାଇଟ୍ ସାଇଡ଼୍ରେ ଗୋଟେ ମହାରାଜା ଢାବା ଥିଲା। ଆମେ ଏଇଠି ଆସି ପହଞ୍ଚିଗଲୁ। ଆଉ ଏଇଟା କ୍ଲୋଜିଂ ଟାଇମ୍ଟା, ଭାଗ୍ୟ ଭଲ ଖାଇବା ବି ଏବେ ଅର୍ଡ଼ର ହେଇଗଲାଣି। ଆଉ ଆମର ଲଗେଜ ପତ୍ର ସବୁ ଏଇଠି ଥୁଆ ହେଇଛି, ଯାହା ଆପଣମାନେ ଦେଖିପାରୁଛନ୍ତି। ଆହୁରି ଭାଇମାନେ ଯାଇଛନ୍ତି ତଳେ ଟିକେ ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ଆସିଲା ପରେ ଦେଖିବା କ'ଣ ଅର୍ଡ଼ର ହେଇଛି। ଭାଇମାନେ, ଏଇଠି ଯାହା ଆପଣମାନେ ଦେଖୁଛନ୍ତି, ଆମର ପୁରା ଅସମ ଅସମ ଚିକେନ କଷା, ଚିକେନ ବଟର ମସଲା, ହଁ ବଟର ମସଲା, ତାପରେ ଅଣ୍ଡା ଭୁଜ କରି ଆସିଯାଇଛି ଆଉ ବଟର ରୁଟି ସହିତ।
ବଟର ମସଲା, ବଟର ମସଲା।
ହଁ, ପୁରା କଷ କଷ ଲେଗ୍ ପିସ୍ ଆସିଛି। ବାସ୍ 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 ବାସ୍, ଠିକ୍ ଠିକ୍। ଭାଇ ଦେଖ, ପୁରା ଅସମ ଅସମ ଅଣ୍ଡା ସହିତ ଚିକେନ ବି ଆସିଯାଇଛି। ଆମେ ଏନ୍ଜୟ କରୁଛୁ ଆକୁ।
ଟାଇମଟା ବି କହିଦିଅ।
ସିଧା ଯାଇକି ରୁମ୍ରେ ଦେଖା ହବ। 1:05 ହେଇଗଲାଣି ଟାଇମ୍, ଏବେ ଆମ ଡିନର ହେଉଛି।
ଆଉ ଭାଇମାନେ, ଏବେ ଆପଣମାନେ ଯାହା ଦେଖୁଛନ୍ତି ଗୁଗୁଲ ମ୍ୟାପ୍ ସେଟ୍ ଅଛି। ଆଉ ଆମେ ଖାଇକି ବାହାରୁଛୁ ଆମ ହୋଟେଲ ପଟକୁ, ଯୋଉଠି ଆମର ହୋଟେଲ ବୁକ୍ ହେଇଛି। ଆଗରେ ପୋଲିସ ଭ୍ୟାନ୍ ପେଟ୍ରୋଲିଂ କରୁଛି। ଆଉ ଜଷ୍ଟ ଏଇଠି ଆମକୁ ଡାହାଣକୁ ଯିବାର ଅଛି।
Take the next right onto Crossroad 8. In 400 meters, turn right onto Nicholson Road.
ଏଠି ଘର ଗୁଡ଼ା ନଳା ଉପରେ ହେଇଛି ବେ, ହଲିଉଡ଼ ଷ୍ଟାଇଲ ଘର ହେଇଛି। ଟାଇମ୍ ହେଲାଣି 1:43। ଏଇଠୁ ରାଇଟ୍ ନେଲେ ଆମ ହୋଟେଲଟା ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇଠି କେଉଁଠି ଗୋଟେ 1:45ରେ ତମ ଭାଇମାନେ କେମିତି ରୋଡ଼ ଟ୍ରିପ୍ ମାରୁଛନ୍ତି ଦେଖନ୍ତୁ। ଏବେ ହୋଟେଲ ଖୋଜା ହେଉଛି, ହୋଟେଲ ଲୋକେସନରେ ପହଞ୍ଚିଗଲୁଣି। ଏଇଠି ଆପଣମାନେ ଯାହା ଦେଖିପାରୁଥିବେ, ବଟ୍ ହୋଟେଲ ଏପର୍ଯ୍ୟନ୍ତ ମିଳୁନି। ଗ୍ରେଟ୍ ଇନ୍, ଶଳା ଗ୍ରେଟ୍ ଇନ୍ ନାଁ ଦେଖିଲେ ଆଉ ସେ କେଉଁ କନ୍ଦିରେ ଲେଖା ହେଇଛି great in.
The next day.
ତ ଭାଇମାନେ, ଆପଣମାନେ ଯାହା ଦେଖୁଛନ୍ତି, ଏବେ ଆମେ ସକାଳୁ ଉଠିକି ଜିନିଷପତ୍ର ଏଇଠି ଦେଖୁଛନ୍ତି। ରାତିରେ ଆମେ ଆସିକି ଜିନିଷପତ୍ର ଏମିତି ପୁରା ଖେଳେଇକି ପକେଇକି ପୁରା ଆରାମସେ ସମସ୍ତେ ଶୋଇ ପଡ଼ିଥିଲୁ। ତାପରେ ଏବେ ମୁଁ ଉଠିକି ସକାଳୁ ଲ୍ୟାପଟପ୍ରେ ଭିଡ଼ିଓ ଫିଡ଼ିଓ ସବୁ ଟ୍ରାନ୍ସଫର୍ କରୁଛି। ତ ଭାଇମାନେ, କାଲି ରାତିରେ ଆଉ ପେସେନ୍ସ ନଥିଲା। ଖାଇସାରିକି ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ କି କଥା ହେଇକି କିଛି ଗୋଟେ ଭାବିକି କଥା କହିବାକୁ ତ ଭାଇ ସିମ୍ପଲି ବଳ ନଥିଲା, ପ୍ଲସ୍ ଷ୍ଟାମିନା ବି ନଥିଲା। ତ ଇନଷ୍ଟାଣ୍ଟଲି ଆସିକି ବେଡ଼୍ରେ ପଡ଼ୁ ପଡ଼ୁ ପୁରା ଫ୍ଲାଟ୍ ନିଦ। ଆଜ୍ ପର୍ ଆୱାର ପ୍ଲାନ୍ ଆମର ସକାଳ 6ଟାରେ ଉଠିକି ରାଇଡ୍ ଷ୍ଟାର୍ଟ କରିବାର ଥିଲା, ବଟ୍ ଏବେ ଭାଇମାନେ ଟାଇମ୍ ହେଲାଣି 9ଟା ହେଲା। ତ ରାଇଡ଼୍ରେ ଭାଇ କିଛି ଠିକ୍ ଠିକଣା ନଥାଏ, ସୋ ରେଷ୍ଟ ପରଫେକ୍ଟଲି ନିଅ। ଟୋଟାଲ ଆପଣମାନେ ଆମ ଲଦାଖ ସିରିଜର ଦୁଇଟାଙ୍କ ଭିଡ଼ିଓ ଦେଖିଥିବେ, ଭୁବନେଶ୍ୱର ଟୁ ଦିଲ୍ଲୀ ଆଉ ଦିଲ୍ଲୀରୁ ଅମ୍ବାଲା ଆପଣ ଏପର୍ଯ୍ୟନ୍ତ ଦେଖିଲେଣି। ଆଉ ଏ ଦୁଇଟାଙ୍କ ଭ୍ଲଗ୍ ଯେଉଁ ଦେଖୁଛନ୍ତି, ଦୁଇଟାଙ୍କ ଭ୍ଲଗ୍ ଗୋଟିଏ ଦିନରେ ହେଇଛି। ଟିକେ ହେକ୍ଟିକ୍ ଗୋଟେ ଫାର୍ଷ୍ଟ ଡେ ଆମର ଥିଲା, ତ ଟିକେ କଷ୍ଟ ଲାଗିଲା, ତ ସେଥିପାଇଁ ରେଷ୍ଟଟା ଆମକୁ ପ୍ରପର୍ ଦରକାର ଥିଲା। ଆଜି ଆମେ ପୁରା ଆରାମସେ ଉଠିଲୁ, ଆରାମସେ ଶୋଇକି। ତ ଭାଇମାନେ, ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ଜମା ଭୁଲିବେନି। ଆଉ ଆଜି ଆମର ଫିଲହାଲ ପ୍ଲାନ୍ ହେଉଛି ଅମ୍ବାଲା ଟୁ ତ ଟଣ୍ଡି, ବଟ୍ 420 କିଲୋମିଟର ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆଗକୁ ତଣ୍ଡିରେ ବର୍ଷା ବି ହେବାର ଅଛି। ସୋ ଭାଇମାନେ, ଯାହା ହେବ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ, ଯେଉଁଟାକି ଏବେ ମୋ ଲେଫ୍ଟ ସାଇଡ଼୍ରେ ଆସୁଥିବ ୟା ଫିର୍ ମୋ ରାଇଟ୍ ସାଇଡ଼୍ରେ ଆସୁଥିବ। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଅଲ୍ ରଖିବା ଜମା ଭୁଲିବେନି। ଭାଇମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.